ବିଗତ 77 ବର୍ଷ ଧରିକି ଆମର ଦେଓଗଡ଼ରେ ଗଣେଶ ପୂଜା ହେଇ ଆସୁଛି। ମୁଁ ଏହା ପୂର୍ବରୁ ଅନେକ ବାର ଗଣେଶ ପୂଜାକୁ ଆସିଛି ଦେଓଗଡ଼କୁ। ଏଇଥର ବି ମୋତେ ଦେଓଗଡ଼ରେ ଗଣେଶ ପୂଜାରେ ଆସିବାର ଅବସର ମିଳିଲା। ଗଣେଶ ମନ୍ଦିର ଏଇଠି ସ୍ଥାୟୀ ଭାବେ ହେବାର ଭକ୍ତମାନଙ୍କ ଦ୍ୱାରା ଯୋଜନା ହେଲାଣି। ଆମର ଯେମିତି ମହାରାଷ୍ଟ୍ରରେ ବମ୍ବେରେ ସିଦ୍ଧି ବିନାୟକ ସ୍ଥାୟୀ ଭାବେ ମୂର୍ତ୍ତି ପ୍ରତିଷ୍ଠା ହେଇକି ପୂଜା ପାଉଛନ୍ତି, ଏଇଟା ଆମର ଦେଓଗଡ଼ର ସାଂସ୍କୃତିକ ଆଧ୍ୟାତ୍ମିକ ପରିଚୟକୁ, ଦେଓଗଡ଼ର ପରିଚୟ ହେଲା ଅନେକ ଭଲ ଭଲ ମନ୍ଦିର ଅଛି, ରାଜାଙ୍କ ସମୟରେ ଏଠି ଭଲ ଭଲ ମନ୍ଦିର ଅଛି। ସେ ମନ୍ଦିର ମାଳିନୀ ଦେଓଗଡ଼ରେ ଗଣେଶ ମନ୍ଦିର, ଗଣେଶ ପୂଜା ନିଶ୍ଚିତ ଭାବେ ଏକ ବହୁତ ବଡ଼ ଅଂଶ, ବହୁ ବଡ଼ ପ୍ରଭାବ ପକାଇବ। ମୁଁ ଆଜି ଗଣେଶ ପୂଜା ଅବସରରେ ଦେଓଗଡ଼ର ଜିଲ୍ଲାବାସୀ, ଆମ ରାଜ୍ୟର ଅଧିବାସୀ ତଥା ଦେଶବାସୀଙ୍କୁ ମୁଁ ମହାପ୍ରଭୁ ଗଣେଶ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମକୁ ସଦ୍ବୁଦ୍ଧି ଦିଅନ୍ତୁ, ଆମ ସମସ୍ତଙ୍କର ଉନ୍ନତି ହେଉ, ଏଇଟା ପ୍ରଭୁଙ୍କ ପାଖରେ ମୁଁ କାମନା କରିକି ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।